ସବୁବେଳେ, ସବୁ ମୁହୂର୍ତ୍ତରେ, ସବୁ ସମୟରେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ କିଛି ନା କିଛି ନୂଆ ନୂଆ କାର୍ଯ୍ୟ କରି ବସେ। ଆଜି ସେମିତି ଏକ ନିଆରା କାର୍ଯ୍ୟକ୍ରମ କରିଛି ଏଇ ମମତା ଷଷ୍ଠୀ ହୋମରେ। ତେବେ ଆସନ୍ତୁ, ଏଠି ଯେଉଁ କୁନି କୁନି ପିଲାମାନେ ଶିଶୁ ପ୍ରଯତ୍ନ କେନ୍ଦ୍ରରେ ଲାଳିତ ପାଳିତ ହେଉଛନ୍ତି, ସେମାନେ ଆଜି କେତେ ଖୁସି ଅଛନ୍ତି ଆଜିର ଏ କାର୍ଯ୍ୟକ୍ରମରେ, ଆମେ ଟିକେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଝିଅ, ତୁମ ନାଁ କ'ଣ? ରିୟା। ଆଜି ଏଠି କ'ଣ ପାଳନ ହେଉଛି? ତମେ ଆଜି କେତେ ଖୁସି ଅଛ? କ'ଣ କ'ଣ ଖେଳରେ ଭାଗ ନେଲ?
ପୁଚିରେ ଭାଗ ନେଲି, ନାଚରେ ଭାଗ ନେଲି, ମ୍ୟୁଜିକ୍ ଚେୟାରରେ।
ଏଇ ପୋଷାକଟି ପିନ୍ଧିଛ?
ଆଜ୍ଞା।
ତମକୁ କିଏ ଦେଇଛନ୍ତି? ଦିଦି। କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ଭଲ ଲାଗୁଛି? ବହୁତ ଖୁସି ଅଛ? ଭଲ ପାଠ ପଢ଼ିବ? ବଡ଼ ହେଲେ କ'ଣ ହେବ?
ଡକ୍ଟର।
ଡାକ୍ତର ହେବ ନିଶ୍ଚିନ୍ତ ଭାବରେ। ଧନ୍ୟବାଦ। ଭଉଣୀ, ତମ ନାଁ କ'ଣ?
କାମିନୀ ପଟେଲ।
କ'ଣ ପଢ଼ୁଛ?
ଆଜ୍ଞା, +3 ଫାଇନାଲ୍ କରିକି ଆସିଛି।
+3 ଫାଇନାଲ୍ କରିଛ, ଧନ୍ୟବାଦ। ଭଲ ହେଇଛି ପରୀକ୍ଷା ତୁମର?
ଆଜ୍ଞା।
ଆଚ୍ଛା, ତମେ କ'ଣ ହେବ? ତମର କ'ଣ ଲକ୍ଷ୍ୟ ରଖିଛ ଭବିଷ୍ୟତର?
ନାଇଁ, ମୁଁ କିଛି ଭାବିନି ଏମିତି।
ଈଶ୍ୱର ଯାହା କରିବେ ସେଇଆ ହେବ। ଠିକ୍ ଅଛି। ଆଜି ତୁମେ କେତେ ଖୁସି ଅଛ ଏଇ ସୁନ୍ଦର କାର୍ଯ୍ୟକ୍ରମରେ? ବହୁତ ଖୁସି ଅଛ। କ'ଣ କହିବ ଆମ ମାଆମାନଙ୍କୁ?
ଧନ୍ୟବାଦ। ଆମେ ଏଇଠି ଆମମାନଙ୍କ ପାଇଁ ରଜ ଉତ୍ସବ କରିଲେ, ଭଲ ଲାଗିଲା ଆମମାନଙ୍କୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ, ଏଠିକାର ଯେଉଁ ପିଲାମାନେ ସବୁ ରହିକି ଏଠି ପ୍ରଯତ୍ନ ହେଉଛନ୍ତି ଏବଂ ପାଠ ପଢ଼ୁଛନ୍ତି, ସେମାନେ ଯେଉଁମାନଙ୍କର କେହି ନାହିଁ, ସେଇମାନଙ୍କ ପାଇଁ ଏଇ ମମତା ଶକ୍ତି ରହିଛି। ଏବଂ ଆଉ କିଛି ମାଆମାନେ ଏଠି ପୋଡ଼ପିଠା ନେଇ ଆସିଛନ୍ତି ଏବଂ ପୁଚି ଖେଳିଛନ୍ତି, ରଙ୍ଗୋଲି ଖେଳିଛନ୍ତି, ରଜଦୋଳି ଖେଳିଛନ୍ତି, ମ୍ୟୁଜିକ୍ ଚେୟାର ଖେଳୁଛନ୍ତି। ଆପଣମାନେ ଦେଖୁଛନ୍ତି, ଏଠି ସମସ୍ତ ମାଆମାନେ ଅଛନ୍ତି, ଯେଉଁମାନଙ୍କୁ ଏ ମଞ୍ଚ ଆଜି ପୁରସ୍କୃତ କରିବାର ସମ୍ଭାବନା ରହିଛି ଏବଂ ସେମାନଙ୍କ ମନ ମଧ୍ୟରେ ଏକ ଅପୁର ଆନନ୍ଦ ମଧ୍ୟ ଭରି ରହିଛି। ତେବେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଅତି ସରସୁନ୍ଦର କରିଛନ୍ତି ଅନୁଷ୍ଠାନର ଯିଏ ଅଛନ୍ତି ମୁଖ୍ୟ, ଆମେ ଟିକେ ସେମାନଙ୍କଠାରୁ ପ୍ରତିକ୍ରିୟା ନେବା। ଟିକେ ଆପଣଙ୍କ ପରିଚୟ ମୋତେ ଦିଅନ୍ତୁ।
ମୁଁ ନିବାସ ଚନ୍ଦ୍ର ମିଶ୍ର, ଆଉ ଉଦୀୟମାନ ସୁଭଦ୍ରା ସ୍ୱାବଲମ୍ବୀ ମହିଳା ଶିକ୍ଷାନୁଷ୍ଠାନର ମୁଁ ଅଛି ଉପଦେଷ୍ଟା।
ଆଜି ଏ ସୁନ୍ଦର କାର୍ଯ୍ୟକ୍ରମଟି କାହିଁକି ଆପଣ ମନକୁ ଆସିଲା?
ବହୁତ ଖୁସି ଲାଗିଲା। ଏମାନେ ଗୀତାଞ୍ଜଳି ମ୍ୟାଡ଼ାମ୍, ସାର୍, ଏମାନେ ସବୁ ଉଦ୍ୟମରେ ସବୁ ଆଜି ଆୟୋଜନ କରିଛନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ଛୋଟ ପିଲାମାନେ ବିଭିନ୍ନ ବିଭାଗରେ ନାଚ, ମ୍ୟୁଜିକ୍ ଚେୟାର ଇତ୍ୟାଦିରେ ଭାଗ ନେଇକି ବହୁତ ସୁନ୍ଦର ପରିବେଷଣ କରିଛନ୍ତି।
ଧନ୍ୟବାଦ। ତ ଏବେ ଆସନ୍ତୁ, ଅନୁଷ୍ଠାନ ଯିଏ ମୁଖ୍ୟ ପୁରୋଧା ଅଛନ୍ତି, ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ପ୍ରଣାମ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆଜିର ଏଇ ସୁନ୍ଦର କାର୍ଯ୍ୟକ୍ରମ ପଛରେ କିଛି ନା କିଛି ରହସ୍ୟ ରହିଛି, ସେ ରହସ୍ୟକୁ ଟିକେ ପୁନରାବୃତ୍ତି କରନ୍ତୁ।
ଜୟ ଜଗନ୍ନାଥ। ରଜ ପର୍ବ ତ ଯେମିତି ସମସ୍ତେ କହିଲେ, ରଜ ପର୍ବ ତ ଆମ ଓଡ଼ିଶାର ଗୌରବ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଏ ପର୍ବ ମାଧ୍ୟମରେ ସବୁ ଆମେ ପରିବାରର ଲୋକ, ତାର ବନ୍ଧୁବାନ୍ଧବ ସମସ୍ତେ ଏକ ହେଇକି ଉତ୍ସବଟାକୁ ଅତି ଆନନ୍ଦରେ ପାଳନ କରିପାରୁ। ଆଜିକାଲିକା ଯେମିତି ପରିବେଶ ହେଇଗଲାଣି, ସମସ୍ତେ ଏକା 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 ସବୁ ବାହାରେ ବାହାରେ ସମସ୍ତେ ରହିଲେ। କିନ୍ତୁ ଆମର ଏଇ ଯେଉଁ ସଂସ୍କୃତି ରହିଛି, ଭାରତବର୍ଷର ଗୋଟେ ପର୍ବପର୍ବାଣୀର ସଂସ୍କୃତି ଯେଉଁଟା ରହିଛି, ଏଇଟା ହେଲା ଆପଣ ସମସ୍ତଙ୍କୁ ଏକଜୁଟ କରିବା ପାଇଁକା ଆଉ ସମସ୍ତଙ୍କ ଭିତରେ ଆନନ୍ଦ ଉଲ୍ଲସିତ ହେଇକି ସବୁ ପର୍ବ ଗୁଡ଼ାକ ପାଳନ କରିବା ଆଉ ଖୁବ୍ ଆନନ୍ଦ ସହକାରେ ଏଟାକୁ ଉପଭୋଗ କରିବା।
ସାର୍, ଆପଣ କ'ଣ କହିବେ?
ରଜ ପର୍ବ ବହୁତ ବଢ଼ିଆ ହେଇଥିଲା। ଆଗ କାଳରେ ବହୁତ ଭଲ ହେଉଥିଲା, ଯୌଥ ପରିବାର ଥିଲା, ଗାଁ ଗଣ୍ଡାରେ ବେଶୀ ରଜ ପର୍ବଟା ଭଲ ହୁଏ। ପଟା ଦୋଳି ଲାଗେ, ଦୋଳି ଲାଗେ, ବିଭିନ୍ନ ପ୍ରକାର ଦୋଳି ଲାଗେ, ଚକ୍ରି ଦୋଳି ହେରିକା ଲାଗେ। କିନ୍ତୁ ଏବେ ଏ ବିଡ଼ାନାସୀ ଯେଉଁ ଆମ କଟକରେ କରାହେଇଛି, ବହୁତ ବଢ଼ିଆ କରାହେଇଛି। ଗୀତାଞ୍ଜଳି ସାଙ୍ଗ ଯେଉଁ ତତ୍ତ୍ୱାବଧାନରେ ଯେଉଁ କରାହେଇଛି, ଭଲ ଲାଗୁଛି। ଏହା ସହିତ ପୋଡ଼ପିଠା, ଆମେ ଏକାଠି ହେବା। ଯେଉଁ ଜଣେ ମଣିଷ ଯଦି ଘର ଭିତରେ ବସି ରହେ, ତା ଓଠରେ ହସ ଏତେ ଆସେ ନାହିଁ, ଏକା ଏକା ସେ ହସିପାରିବ। କିନ୍ତୁ ଏଠି ଆସେ ହସେ, ହସିବା ଦ୍ୱାରା ଶରୀର ସୁସ୍ଥ ରହେ ଆଉ ହସଟା ନିହାତି ମଣିଷ ପାଇଁ ଦରକାର। ଆଉ ଏଠି ଯେତେ ଆମେ ପୋଡ଼, ବିଭିନ୍ନ ପ୍ରକାର ପୋଡ଼ ପିଠା ଅଛି, ବିଭିନ୍ନ ପ୍ରକାର କିଏ କ'ଣ କରିଛନ୍ତି, କେଉଁ ଟାଇପ୍ର ଟେଷ୍ଟ ଲାଗୁଛି, ଆମେ ତାର ମଜା ବି ଉଠାଉଛେ। ବିଭିନ୍ନ ପ୍ରକାର ଛୋଟ ପିଲାଙ୍କୁ ନେଇ ତାଙ୍କ ପ୍ରତିଭା ଯାହା ଅଛି, ସବୁ ପ୍ରତିଭାକୁ ବିକଶିତ କରାହେଉଛି। ଏସବୁ ବହୁତ ମାନେ ଭଲ ଲାଗୁଛି। ଆଉ ଏଇଭଳି କାର୍ଯ୍ୟକ୍ରମ ଆହୁରି ଆଗକୁ ଆଗେଇଲେ ବହୁତ ଭଲ ହେବ। ଆଉ ଆପଣ ସମସ୍ତମାନଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା।
ସାର୍, ଆପଣ କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଜୟ ଜଗନ୍ନାଥ ଭାଇ। ଆମର ଓଡ଼ିଶା ହେଉଛି, କଥାରେ ଅଛି 12 ମାସ 13 ପର୍ବ, କିନ୍ତୁ ଓଡ଼ିଶାରେ ହିଁ ସବୁ ପର୍ବପର୍ବାଣି। ଇଏ ହେଉଛି ରଜ ପର୍ବ, ଏକ ଗଣପର୍ବ, କୃଷିଭିତ୍ତିକ ପର୍ବ। ଆସ୍ତେ ଆସ୍ତେ ଲୁକାୟିତ ହେଉଥିବା ସ୍ଥଳରେ ଆମେ ଯେଉଁ କହୁଛୁ ଭାଇଚାରାର ସହର କଟକ, ଏ ସହରରେ ଆମେ ଦେଖୁଛୁ ଏ ଯେଉଁ ପରମ୍ପରାକୁ ବଜାୟ ରଖିବା ପାଇଁ ତାଙ୍କର ଯେଉଁ ପ୍ରୟାସ ସେ ଭଉଣୀ ଆମର କରିଛନ୍ତି, ଯାହାକି ଆମର ଉଦୀୟମାନ ସୁଭଦ୍ରା ସ୍ୱାବଲମ୍ବୀ ମହିଳା ଶିକ୍ଷାନୁଷ୍ଠାନ ତରଫରୁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବରେ ଏଇଟା ପ୍ରଶଂସାର ଯୋଗ୍ୟ। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଯେଉଁ ଗଣପର୍ବ ରହିଛି, ଯେଉଁ ପରମ୍ପରା ସଂସ୍କୃତି ରହିଛି, ତାହା କେମିତି ତା'ର କ'ଣ ହେବ, ମାନେ କ'ଣ ରହିଥିଲା, ପିଲାମାନେ ତାକୁ ସ୍ମରଣ କରିବେ, ଜାଣିବେ। ଆଉ ପିଠାପଣା ଠାରୁ ଆରମ୍ଭ କରି ନାଚ ଗୀତ ସବୁ ମାନେ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।